ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର 34 ସାଇଜର ବ୍ଲାଉଜ୍ କଟିଂ, ଯେଉଁଟାକି ସେ ଆମର ଯେଉଁ ନୂଆ ବିଗିନର ଭଉଣୀମାନେ କିଛି ବି ସିଲେଇ ନ ଜାଣିଥିଲେ ବି ସେ ଆରାମସେ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଆମେ ଆମ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଦେଖାଇ ଦେଉଛି। ଆପଣ ଯେଉଁ ବହୁତ କମ୍ପ୍ଲେନ୍ କରୁଛନ୍ତି କି ଦିଦି ସ୍ପିଡ଼ ହେଇଯାଉଛି, ଯେତେବେଳେ ଆପଣଙ୍କର ସ୍ପିଡ଼ କମ୍ ଦେଖିବାର ଥିବ, ଆପଣ ଭିଡ଼ିଓରେ ଯେଉଁ ଫୁଲଟା ଉପରେ ଥିବ ଗୋଲ ଚକ୍ରି, ତାକୁ କ୍ଲିକ୍ କରିଦେବେ, ହେଲେ ଏମିତି ଆସିଯିବ ଅପସନ୍। ଦେଖନ୍ତୁ, ନର୍ମାଲ୍ ଲେଖା ହେଇଛି। ନର୍ମାଲକୁ ଏମିତି କ୍ଲିକ୍ କରିଦେଲେ ଦେଖନ୍ତୁ ଉପରେ ଆମର ଯେତେ ଅଛି ସବୁ ସ୍ପିଡ଼ କମ୍ ହେଇଯିବ, ତଳେ ଯେତିକି ଅଛି ସ୍ପିଡ଼ ବଢ଼ିଯିବ। ତ ସେଇ ଅନୁସାରେ ଆପଣ କେତେ ସ୍ପିଡ଼ରେ କମ୍ ସ୍ପିଡ଼ରେ ଦେଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସ୍ପିଡ଼ରେ କରିଦେଲେ ଆପଣଙ୍କର ଅଟୋମେଟିକ୍ ସ୍ପିଡ଼ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଭାବୁଛି ଆପଣମାନେ ଭଲରେ ବୁଝିପାରିଥିବେ। ଦେଖନ୍ତୁ ଏମିତି, ଦେଖନ୍ତୁ ଉପରେ ଏଇ ଯେଉଁ ଗୋଲ ଚିହ୍ନଟା ଥିଲା ତାକୁ ଟଚ୍ କରିଦେବେ, ହେଲେ ଏମିତି ଆସିଯିବ। ସ୍ପିଡ଼ରେ ଯେତେବେଳେ ଦେଖିବେ ଏମିତି ନର୍ମାଲ ଆସିବ। ନର୍ମାଲ ଉପରେ ଯେଉଁଗୁଡ଼ା ଅଛି 0.75x ଆଉ 0.5x, ଏଇସବୁ ଗୁଡ଼ାକ ହେଉଛି ଆପଣଙ୍କର ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ାକ ହେଉଛି ଆପଣଙ୍କ ସ୍ଲୋ, ଆଉ ଉପରେ ତଳେ ଅଛି ଯେଉଁଗୁଡ଼ା ସ୍ପିଡ଼, ସେଇ ଅନୁସାରେ ଆପଣ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଆଜିର କଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ମେଜରମେଣ୍ଟ ପ୍ରଥମେ ଚେକ୍ କରିନେବା। ଏଠି ଛାତି 34, ଅଣ୍ଟା 30, କାନ୍ଧ 10, କାଖ ଲମ୍ବ 5.5, ହାତ ଲମ୍ବ 9.5 ଆଉ ମହୁରି 9.5। ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ସାଇଡ଼୍ର ଫ୍ରେଣ୍ଡସ୍ ଯଦି ବର୍ଡ଼ର ଅଛି ହେଲେ ଆମେ କ'ଣ କରିବା, ବର୍ଡ଼ରକୁ ପ୍ରଥମେ 4 ଫୋଲ୍ଡ କରିବା। 4 ଫୋଲ୍ଡ କରିବା ଆମେ ହେଲେ ଆମ ଯେଉଁ ଚଉଡ଼ାଟା କେତେ ନେବା, ଏଠି ଲଗଭଗ ଆପଣ 8 ଇଞ୍ଚ ଯଦି କପଡ଼ା ଆପଣଙ୍କର ଅଛି ହେଲେ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ବିନ୍ଦୁ ଦେଇଦେଲି, ଆମର ବର୍ଡ଼ରଟା ତଳେ ରହିବ, ସେଇ ଅନୁସାରେ 9.5 ଲମ୍ବା ଅଛି, ତ ତାକୁ 9.5ର ଗୋଟେ ସିଧା ମାର୍କିଂ ଦେବେ, ତା ଉପରକୁ ଅଧା ଇଞ୍ଚ ସିଲେଇ ପାଇଁ ରଖିକରି ଗୋଟେ ମାର୍କିଂ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର କାଖ ଖୋଲା ସାଇଡ଼ରୁ ଆମେ କାଖ ଲମ୍ବା 3.5 ଇଞ୍ଚରେ ମୁଁ ଏଠି ପଏଣ୍ଟ ଦେଲି। ଏକୁ ତଳେ ଯେଉଁ ଗାର ଆମେ ଟାଣିଥିଲେ ସେଇଠୁ ଆମେ ଯେଉଁ କଟିଂ କରିବା ସେଠୁ ଆମେ ହାତ ମହୁରି ମାପିବା। ହାତ ମହୁରି ଆମର 9.5 ଅଛି, ତ ତାର ଅଧା ଆପଣଙ୍କର 4.5ରୁ ଟିକେ ଉପରେ ଯିବ, ଏକ୍ସଟ୍ରା 1.5 ଇଞ୍ଚ ନେଲି। ଏଠି ଫ୍ରେଣ୍ଡସ୍ ମହୁରି ଆପଣ ତଳେ ଯଦି 6.5 ସରି 4.5 ଅଛି, ଉପରେ ଆପଣ 6 ଇଞ୍ଚ ନେଇଯିବେ। ତାପରେ ଏହିପରି ତାକୁ ଏକ୍ସଟ୍ରା 1.5 ଇଞ୍ଚ ରଖି ଏମିତି ଆମେ କାଖ ସେପ୍ ଦେଇଦେବା। ତ କାଖ ସେପ୍ ଦେବା ଆଗରୁ ଫ୍ରେଣ୍ଡସ୍ ତାପରେ ଭଲରେ କପଡ଼ାକୁ ଏମିତି ଚାପି ରଖି ଆପଣ ଦେବେ, ନହେଲେ ଏମିତି ସ୍ଲିପ୍ କରି ଯେମିତି ସ୍ଲିପ୍ କପଡ଼ା ସ୍ଲିପ୍ କରିଯିବ। ଏଇଟା ବେଶୀ ସ୍ଲିପ୍ ନୁହେଁ, ସେଥିପାଇଁ ମୁଁ ଅସ୍ତ୍ରରେ ନ କାଟି ଏମିତି କଟିଂ କରିଦେଇଛି। ତ ଫ୍ରେଣ୍ଡସ୍ ଯଦି ବ୍ଲାଉଜ୍ ମାପ ଥିବ ଆପଣମାନେ ଏମିତି ଚେକ୍ ବି କରିପାରିବେ। ମହୁରିଟା ତ ହେଇଯାଇଛି, କାଖ ଯଦି ଅଧିକା ଆପଣଙ୍କୁ ଲାଗୁଥିବ, ଏଇଟା କଟନ୍ ବ୍ଲାଉଜ୍ ତ ହେଲେ ବି ଫ୍ରେଣ୍ଡସ୍ ଆପଣଙ୍କର ଟିକେ ତେରଛାରେ ଆପଣ ନେଇଯିବେ, ଯେମିତିକି ଭଲ ଭାବରେ ରହିବ। ତ ଫ୍ରେଣ୍ଡସ୍ ଏଠି ମିନିମମ୍ ଆପଣଙ୍କର 6.5 ଇଞ୍ଚ ନେବେ, କାହିଁକି ଅସ୍ତର ବି ଲଗା ହେଇଯିବ, ସେଥିପାଇଁ ଏମିତି ନେଇଯିବେ। ତାପରେ ତାକୁ କଟିଂ କରିଦେବା, ହେଲେ ମୋଟ ଆମର ହାତର ଚଉଡ଼ାଟା 8 ଇଞ୍ଚରେ ନେବେ। ଏବେ ଫ୍ରେଣ୍ଡସ୍ ଯେମିତି ମାର୍କିଂ କରିଥିଲେ ଟିକେ ଟିକେ କପଡ଼ା ସାଇଡ଼ରୁ ମାର୍ଜିନ୍ ଛାଡ଼ିକରି ଆପଣ ହାତକୁ କଟିଂ କରିନିଅନ୍ତୁ। ଏବେ ହାତଟାକୁ ଆମେ ଖୋଲିଦେବା। ଏବେ 4 ପ୍ରସ୍ତ ଅଛି, ତାକୁ 2 ପ୍ରସ୍ତରେ ଖୋଲିଦେବା। ଖୋଲିଦେଇ ଏବେ ଆମେ ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ କାଖ ସେପ୍ ଅଧା ଇଞ୍ଚ ଦିଆହୁଏ, ଏଠି ଫ୍ରଣ୍ଟ ସାଇଡ଼୍ର ଦେଇଦେବା, ସେପ୍ ଦେଇଦେବା। ସେପ୍ ଦେଇଦେଲେ ଆମର ଆଉ ଏଠି ହାତ ପାଖରେ ପୁଚା ଆଉ ରହେନି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ତ ସେହିପରି କପଡ଼ାକୁ ଆପଣ 2 ଫୋଲ୍ଡ କରିବେ, ବନ୍ଦ ପାଖ ନିଜ ପଟକୁ ରଖିବେ। ଚଉଡ଼ାରେ ଆମେ କେତେ ନେବା ନା ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ। ଏଠି ଫ୍ରେଣ୍ଡସ୍ ଲମ୍ବାରେ ମୁଁ ଏଠି ଦେଖନ୍ତୁ, ଏଠି 1.5 ଇଞ୍ଚର ପଟି ଭିତରକୁ ଫୋଲ୍ଡ କରିଦେବା ପାଇଁ ଏଠି 1.5 ଇଞ୍ଚ ନେଇଗଲି। ଏଠି ବ୍ଲାଉଜ୍ ଅଛି ତାର ଲମ୍ବା 13 ଇଞ୍ଚ ରହିବ, ସେଠି ଆଉ ପ୍ଲସ୍ ଅଧା ଇଞ୍ଚ କରି ଏମିତି ଗୋଟେ ସିଧା ଗାର ଦେଇଦେଲି। ଏବେ ଗଳା ଚଉଡ଼ା ଫ୍ରେଣ୍ଡସ୍ ମୁଁ ଏଠି ରଖିଛି 1.5 ଇଞ୍ଚରୁ ଟିକେ ଅଧିକା ରଖିଛି, 2 ଇଞ୍ଚରୁ କମ୍। ଆଉ ଏଠି ଆମର 4 ଇଞ୍ଚ ତଳୁ ଛାଡ଼ିଦେଲି, ତାର ଡିପ୍ ଦରକାର, ତ ସେଥିପାଇଁ ଏଠି ଗଳା ଚଉଡ଼ା ନେଲି ଆପଣଙ୍କର ଲଗଭଗ 2.5ରୁ 3 ଇଞ୍ଚ ମଝିରେ ନେବେ। 3 ଇଞ୍ଚ ହେଲେ ବେଶୀ ଚଉଡ଼ା ହେଇଯିବ, ତ ଫ୍ରେଣ୍ଡସ୍ 2.5 ଇଞ୍ଚ ନେଇଯିବେ। ତାକୁ ଏହିପରି ରାଉଣ୍ଡ ସେପ୍ ଡ୍ରଇଂ କରି ମାନେ ସିଧା ଗାର ଦେଇ ତାକୁ ରାଉଣ୍ଡ ସେପ୍ ଦେଇଦେବେ, ହେଲେ ଆମର ଭଲରେ ଗଳାଟି ଆସିବ ଆଉ କାନ୍ଧ ବିଲକୁଲ ଖସିବନି, ଯେତେ ଡିପ୍ ହେଲେ ବି କାନ୍ଧ ଖସିବନି। ଏବେ ଫ୍ରେଣ୍ଡସ୍ ଆମେ ଏଠି ନେବା କାନ୍ଧ 5 ଇଞ୍ଚ, 10 ଅଛି, 10ର ଅଧା ହେଲା 2 ଫୋଲ୍ଡ ଅଛି ମାନେ 5 ଇଞ୍ଚ ନେବା। ଏଠି କାଖ ମୋହରି ନେଇଛି 5.5, କାହିଁକି ଡିପ୍ ଯେତେବେଳେ ଗଳା ଥାଏ ଅଟୋମେଟିକ୍ ଟିକେ କାନ୍ଧ ଖସିବ, ସେଥିପାଇଁ କାନ୍ଧ କମ୍ କରିଦେବେ। ଆଉ ଏଠି ଆପଣଙ୍କର କାଖ ଲମ୍ବା ବି ସେ ଅନୁସାରେ ଟିକେ କମ୍ କରିଦେବେ। ଏବେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ, ଛାତି ଅଛି ଆମର 34, ସେଇ ଅନୁସାରେ 8.5 ନେଲେ, ତାପରେ 1.5 ଇଞ୍ଚ। ଏଠି କାଖ ସେପ୍ ପାଇଁ ଆପଣ 1 ଇଞ୍ଚ ରଖିକରି କୋଣରେ ଏମିତି ସେପ୍ ଦେଇଦିଅନ୍ତୁ। ତାପରେ ଆସିଲା ଅଣ୍ଟା, ଅଣ୍ଟାର 4 ଭାଗରୁ ଭାଗେ, ଅଣ୍ଟା ଅଛି 30, ହେଲେ 4 ଭାଗରୁ ଭାଗେ 7.5 ପ୍ଲସ୍ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜ୍ ପାଇଁ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଏଇଟା ହେଉଛି ଆମର ଯେଉଁ ଡଟ୍ ଡଟ୍ ଦେଇ କଲି, ଏଇଟା ଆମର ସିଲେଇ ପଏଣ୍ଟ ଆସିବ, ଫିଟିଂ ପଏଣ୍ଟ, ଆଉ ସେଇଟା ହେଉଛି କଟିଂ ପଏଣ୍ଟ। ତ ସେଇ ଅନୁସାରେ ଆମେ ଚାଲନ୍ତୁ ଏବେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏମିତି ଆପଣ ଯେଉଁ ଆମେ ମାର୍କିଂ କରିଥିଲେ ତା ସାଇଡ଼୍ ସାଇଡ଼୍ରୁ ଏମିତି କଟିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଭଉଣୀମାନେ ବୁଝିପାରୁନାହାନ୍ତି ବା ଆପଣ ସ୍ପିଡ଼ରେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ସେମିତି ଆପଣମାନେ କରିକି, ଆଉ ଯେଉଁ ଭିଡ଼ିଓ ଯଦି ଆଗରୁ ସ୍ପିଡ଼ରେ ଅଛି ଆପଣ ତାକୁ ସ୍ଲୋ କରି ଦେଖିପାରିବେ। ତ ସେଥିପାଇଁ ବ୍ୟତିବ୍ୟସ୍ତ ହେବେନି। ଆଉ ଯେକୌଣସି କଟିଂ ଆପଣମାନଙ୍କର ଆଉ କେତୋଟି ଅନୁରୋଧ ଅଛି, ରିକ୍ୱେଷ୍ଟ ବାଲା ଭିଡ଼ିଓ ମୁଁ ଆପଣଙ୍କୁ ଟାଇମ୍ ଦେଖିକରି ଦେବି। ତ ଫ୍ରେଣ୍ଡସ୍, ଏବେ ତ ଛୋଟ ଦିନ, ତ ଟାଇମ୍ କୁଆଡ଼େ ପଳେଇ ଯାଉଛି, ଦେହ ବି ଟିକେ ଖରାପ ହେଇଯାଇଥିଲା, ତ 2-3 ଦିନ ହେଲା ଭିଡ଼ିଓ ଦେଇପାରିନଥିଲି, ସେଥିପାଇଁ ସରି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ରେ ପକାଇଦେବା। ଚଉଡ଼ାରେ ଆପଣ ଆଉ 1.5 ଇଞ୍ଚ ଯେମିତି ଅଧିକା ନେଇଯିବେ। କାହିଁକି ଫ୍ରେଣ୍ଡସ୍, ଏଇଟା ଆମର ପ୍ଲିଟ୍ ବାଲା ବ୍ଲାଉଜ୍ କରିବା, ଯେମିତିକି ଆମର ପ୍ଲିଟ୍ ମାରିଲା ପରେ ଏଠି ତେଢ଼ା ନ ହୁଏ, ଆମର କପଡ଼ା ସର୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏହିପରି ଆପଣ ଯେମିତି ଆମେ ବ୍ୟାକ୍ ସାଇଡ଼୍ର କାଖ, ଗଳା, କାନ୍ଧ କାଟିଥିଲେ, ମାର୍କିଂ କରିଥିଲେ, ସେଇ ଅନୁସାରେ ମାର୍କିଂ କରିଦିଅନ୍ତୁ। ଗଳାକୁ ଆମେ ଏଠି ଛୋଟ କରିଦେବା, ଏଠି 6 ଇଞ୍ଚର ମାର୍କିଂ କରିଦେବେ। 6 ଇଞ୍ଚର କରି ଏହିପରି ସିଧା ଭାବରେ ଆଣି ତାପରେ ରାଉଣ୍ଡ ବୁଲେଇ ଦେବେ, କାହିଁକି ଫ୍ରଣ୍ଟ ସାଇଡ଼୍ରେ ବି ଆମର ରାଉଣ୍ଡର ଗଳା କରିବାର ଅଛି। ଏବେ ତାକୁ ଉଠେଇକି ଫ୍ରେଣ୍ଡସ୍, ଆମେ ଯେମିତି ଆମର ଥିଲା ସେହିପରି ଆମର ଯେଉଁ ଦାଗ ସବୁ ଦେଇଥିଲେ ତାକୁ ମାର୍କିଂ ଗୁଡ଼ିକୁ ଭଲ ଭାବରେ ଡାର୍କ କରିଦେବା। ଏବେ ଫ୍ରେଣ୍ଡସ୍, ଭିତର ପାଇଁ ସେପ୍ ଫ୍ରଣ୍ଟ ସାଇଡ଼୍ରେ ଯେହେତୁ ଆମେ ଭିତର ସାଇଡ଼୍ରେ ଅଧା ଇଞ୍ଚ ମୁଁ କାଖରେ ସେପ୍ ଦେଇଦେଲି ଭିତରକୁ। ଏବେ ଆମର ଯେଉଁ ଟପ୍ ପଏଣ୍ଟଟି ଏଠି 10 10 ରହିଲା, ଆଉ ଆମର ଭି ପଟି ପର୍ଯ୍ୟନ୍ତ ଏଠି 12.5ରେ ମୁଁ ସିଧା ମାର୍ଜିନ୍ ଟାଣିଲି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଉପରେ ଆପଣ ଅଧା ଇଞ୍ଚ ମାତ୍ର ଉଠେଇବେ, କାହିଁକି ଆମେ ଉପରେ ମଝିରେ ପ୍ଲିଟ୍ ଦିଆହେବ। ତାପରେ ଏଠି 3 ଇଞ୍ଚ ଛାଡ଼ିଦେବେ। 3 ଇଞ୍ଚ ଛାଡ଼ିକରି ଆପଣ ଏମିତି ତାକୁ 3 ଇଞ୍ଚରୁ ତଳକୁ ଅଧା ଇଞ୍ଚ କରିଦେବେ। ତାପରେ ଏମିତି ତାକୁ ସେପ୍ ଦେଇଦେବେ, ଯାହାଦ୍ୱାରା କି ଆମର 3 ପ୍ଲିଟ୍ ବାଲା ବି ବ୍ଲାଉଜ୍ ବହୁତ ସୁନ୍ଦର ଭାବରେ ବସିବ ଗୋଲ ସେପ୍ ହେଇକରି। ତ ଫ୍ରେଣ୍ଡସ୍, ଏବେ ଆମର ପ୍ଲିଟ୍ର ପାଳି ଆସିଲା। ଆମେ ପ୍ଲିଟ୍ କେତେ ନେବା ନା ଏପଟୁ ସେପଟୁ ଆପଣ ଯେଉଁ 3 ଇଞ୍ଚ ନେଇଥିଲେ 2.5 ଇଞ୍ଚରୁ ଷ୍ଟାର୍ଟ କରିବେ। 2.5ରୁ ଆପଣ 2 ଇଞ୍ଚ ଚଉଡ଼ା ବା 2.5 ଇଞ୍ଚ ଚଉଡ଼ା ଆଉ 2.5 ଇଞ୍ଚ ଲମ୍ବାର ଏହିପରି ପ୍ଲିଟ୍ ମାରି ତାକୁ ମାର୍କିଂ କରିବେ। ବଟମ୍ ସାଇଡ଼୍ରୁ ଆପଣ କେତେ ଇଞ୍ଚ ଛାଡ଼ିବେ ନା 2.5 ଇଞ୍ଚ ଛାଡ଼ିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଟପ୍ ପଏଣ୍ଟର 10ରେ ରଖିବେ। ତାପରେ ଏଠି ଆମେ ସାଇଡ଼୍ରୁ 2.5 ଇଞ୍ଚ ଆଉ ଏପଟୁ କାଖ ସାଇଡ଼୍ରୁ 4 ଇଞ୍ଚର ପ୍ଲିଟ୍ ମାରି ଏହିପରି ମୁଁ ଲେଖିଦେଇଛି ଫ୍ରେଣ୍ଡସ୍। ଆପଣ ସେଇ ଅନୁସାରେ 34 ସାଇଜ୍ର କରିନେବେ। ଯଦି ଆପଣଙ୍କର 36 ସାଇଜ୍ ଅଛି, ହେଲେ ମେନ୍ ଯେଉଁ ପ୍ଲିଟ୍ ତଳେ ଦିଆହେଇଛି ତାକୁ ଆପଣ ଦୁଇ ଜାଗାରେ 2.5 ବା ଲଗଭଗ 3 ପଏଣ୍ଟରୁ ଟିକେ 2 ସୁତ କମ୍ ନେଇଯିବେ, ତ ଆପଣଙ୍କର ଭଲ କପ୍ ବସିବ। ଏବେ ଫ୍ରେଣ୍ଡସ୍, ଆମେ ସାଇଡ଼୍ରୁ ଏକ୍ସଟ୍ରା ଯେଉଁ କପଡ଼ା ତଳେ ମେନ୍ ପ୍ଲିଟ୍ ପାଇଁ ଟିକେ ଅଧିକା କପଡ଼ା, ତ ସେଥିପାଇଁ ସେଠି ତେର୍ଛା ଭାବରେ ଗାର କାଟି ତାକୁ କଟିଂ କରିଦେଉଛି। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି କଟିଂ କରିନେବେ। ଏବେ ସାଇଡ଼୍ରୁ ଆମେ କଟିଂ କରିଦେବା। କାଖ ସାଇଡ଼୍ରେ ପତଳା ପ୍ଲିଟ୍ ରହିବ, ସେଥିପାଇଁ ଏଠି କମ୍ କପଡ଼ା, ଆଉ ତଳେ ମେନ୍ ପ୍ଲିଟ୍ ପାଇଁ ଆମର ଅଧିକା କପଡ଼ା ଦରକାର, ସେଥିପାଇଁ ସେଠି ମୁଁ ଅଧିକା କପଡ଼ା ତେର୍ଛାରେ ନେଇଯାଇଛି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଗଳା କଟିଂ କରିଦେବା। ଗଳା କଟିଂ କରି ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଏମିତି ଯଦି ପ୍ଲିଟ୍ ମାରିଲା ବେଳେ ସେ ଅଟୋମେଟିକ୍ ଯେଉଁ ତେର୍ଛା ଭଳିଆ ଦେଖାଯାଉଛି ଆପଣଙ୍କୁ, ସେ ସିଧା ହେଇଯିବ। ଏହିପରି ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ବିଗିନର ଭଉଣୀମାନେ ଅଛନ୍ତି, ସେମାନେ ବ୍ରା କଟ୍ କରି ନପାରିଲେ ଏଇ କଟ୍ କରିକି ଆରାମସେ ଆପଣ ଇଜିଲି ବ୍ଲାଉଜ୍ ପିନ୍ଧିପାରିବେ, ଆଉ ଏମିତି ବି ଭଲ ଲାଗିବ, ବ୍ରା କଟ୍ ଭଳିଆ ଫିଟିଂ ବି ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆମର ତଳ ଯେଉଁ ଭି ପଟିଟି ଆମେ କାଟିଥିଲେ ତାକୁ ଆମେ ଫୋଲ୍ଡ କରିଦେବା। ଏମିତି ଦୁଇ ଫୋଲ୍ଡରେ ଥିଲା, ତାକୁ ଏମିତି ଓଲଟେଇ ଦେଇକି ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିଦେଇ ଯେତିକି ଲମ୍ବା ଥିଲା ତାକୁ ଟିକେ ସାଇଡ଼ରୁ ଆମେ ଆଉ କଟିଂ କରିଦେବା। ଯେତିକି ଆମର ଯେଉଁ ଏକ୍ସଟ୍ରା ନେଇଥିଲେ ପ୍ଲିଟ୍ ପାଇଁ, ସେତିକି ଆମର ଦରକାର ହେବନି, ତ ସେଇଠୁ ଆମେ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଯେମିତି ଅଛି ଆମେ ଚାରି ଫୋଲ୍ଡରେ କପଡ଼ା କଟିଂ କରିଦେଲେ, ତା ଭିତରେ ଆମେ ଅସ୍ତର ଦେଇ କଲେ ଆମର ପାଲଟି ହେଇଗଲେ ବା ବସିଲା ଉଠିଲା ବେଳେ ଯେତେବେଳେ ପେଟ କପଡ଼ାଠୁ ପାଲଟି ହେଇଯାଏ, ସେଠି ଖରାପ ଦେଖାଯିବନି। ଏବେ ଫ୍ରେଣ୍ଡସ୍, ହେଇଗଲା ଆମର କଟିଂ। ଏବେ ଦେଖନ୍ତୁ, ମୋର ଯେଉଁ ସୁଟ୍ଟା କାଟିଥିଲି ଫ୍ରେଣ୍ଡସ୍, ଏଠିରେ ଅସ୍ତର ରହିଯାଇଥିଲା, ତ ମୁଁ ସେଇ ଅନୁସାରେ ଏଠି ତାକୁ ବ୍ଲାଉଜ୍ ପକାଇ କାଟି ଦେଉଛି। ଏଇଟା ବେଶୀ ଡାର୍କ କଲର୍ ହେଇଗଲା, ତ ମୁଁ ସୁଟ୍ରେ ଦେଲିନି, ପୁଣି ଲାଇଟ୍ କଲର୍ ମଗେଇ କରି ସୁଟ୍ରେ ଦେଇଥିଲି। ତ ସେଥିପାଇଁ ମୁଁ ଏଠି ଅସ୍ତରଟା ଏଠି ୟୁଜ୍ କରିଦେଉଛି। ତ ଆପଣମାନେ ଯଦି ଏମିତି ବି ପୁରୁଣା କପଡ଼ା ଚୁନି ଫୁନି କଟନ୍ର ଥିବ ଆଉ ଘରେ ହେଲେ ବ୍ଲାଉଜ୍ରେ ପକାଇକି ଏମିତି କରିପାରନ୍ତି ଫ୍ରେଣ୍ଡସ୍। ତ ସେଥିପାଇଁ ଡବଲ୍ କାମ ହେଇଯିବ, ମୁଁ ଆପଣଙ୍କୁ ମାନଙ୍କୁ ସେଥିପାଇଁ ଦେଖାଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆମର ଯେମିତି ଥିଲା ଆକୁରେଟ୍ ସେମିତି କାଟିଦେବେ, ନହେଲେ ତ ଟିକେ ଛୋଟ ବଡ଼ ହେଲେ କିଛି ଅସୁବିଧା ନାହିଁ। ଅସ୍ତର ଛୋଟ ହେବା କଥା ନୁହଁ, ବଡ଼ ହେଲେ ବି ଚଳିବ। ତ ତାକୁ ପୁଣି ପରେ ଯେତେବେଳେ ସିଲେଇ କରିବେ, ସେତେବେଳେ ଆମେ ସିଲେଇ କରିସାରିବା ପରେ ତାକୁ ଛାଟିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଏଠି ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ କରିଥିଲେ ସେମିତି କପଡ଼ାକୁ ଦୁଇ ଫୋଲ୍ଡରେ ରଖି ଏଠି ଏମିତି କଟିଂ କରିଦେବା। ଆଉ ବ୍ୟାକ୍ ସାଇଡ଼୍ରେ ଫ୍ରେଣ୍ଡସ୍, ଯେଉଁଟା ବନ୍ଦ ପାଖକୁ ବନ୍ଦ ପାଖ ରଖିକରି କଟିଂ କରିବେ, ନହେଲେ ପୁଣି ଗଡ଼ବଡ଼ ହେଇଯିବ ସବୁ। ତ ଏଠି ତ ଆଗ ପଟର ବନ୍ଦ ପାଖ ନହେଲେ ବି ଚଳିବ ଫ୍ରେଣ୍ଡସ୍, ଏଇଟା କାହିଁକି ଆମେ ତ ସାମ୍ନା ପଟୁ କଟିଂ କରାହେବ, ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ପିସ୍ ଗୁଡ଼ିକ ଏମିତି ମୁଁ ଅସ୍ତର ସହିତ କଟିଂ କରିଦେଲି। ଏବେ ହାତକୁ କଟିଂ କରିଦେବା, ଯେମିତି ଅଛି ସେମିତି ସେତିକି ସମାନର ଆପଣ ନେଇଯିବେ, ସେମିତି କଟିଂ କରିନେବା। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜି ସହଜରେ, ମାନେ ଇଜି ପ୍ରୋସେସ୍ରେ ଆପଣଙ୍କର କଟିଂ ହେଇଗଲା। ଏହିପରି ଭାବେ ଆମର ପଟି ବି କଟିଂ କରିଦେବା। ଆପଣମାନେ ଏମିତି ନିୟମିତ ଭିଡ଼ିଓକୁ ଦେଖନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ। ମଝିରେ ଟିକେ ଦେହ ଖରାପ ହେଇଗଲା ଫ୍ରେଣ୍ଡସ୍, ତ ପୁଣି ଏମିତି ଆସୁଥିବ ଆଉ କିଛି କିଛି ନୂଆ ନୂଆ ଆପଣମାନଙ୍କ ପାଇଁ ଟ୍ରିକ୍ ଆଉ କାଟିବାର ଡିଜାଇନ୍ ବି। ଆଉ ଆପଣମାନେ ନିୟମିତ ରହନ୍ତୁ ଚ୍ୟାନେଲରେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friends.